ଭଣ୍ଡାରୀ ପୋଖରୀରେ ସ୍ଥିତି କ'ଣ ରହିଛି? ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକ ବିଜେଡି ତରଫରୁ, ସୁଧାଂଶୁ ନାୟକ ଅଛନ୍ତି ବିଜେପି ତରଫରୁ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଭେଟରାନ ନେତା ସେ ମଧ୍ୟ ଲଢୁଛନ୍ତି। ଅଜୟ, ସେଠି ସ୍ଥିତି କ'ଣ? ଭୋଟରଙ୍କ ଭିତରେ କେତେ ଉତ୍ସାହ, କ'ଣ ଦେଖୁଛନ୍ତି ସ୍ଥିତି?
ଗାୟତ୍ରୀ, ସକାଳୁ ତ ଭଦ୍ରକ ସହରରେ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଆମେ ଥିଲୁ ଏବଂ ସେତେବେଳେ ପୁରା ଭିଡ଼ ଭଦ୍ରକ ସହରରେ ଲାଗିଥିଲା। ପଡ଼ୋଶୀ ଭଣ୍ଡାରୀ ପୋଖରୀର ଆମେ 152 ନମ୍ବର ବୁଥକୁ ଆସିଛୁ ଏବଂ ସେଠାରେ ସ୍ଥିତି ବର୍ତ୍ତମାନ ଯଦି କହିବା ପାଖାପାଖି 2ଟା ସମୟ ହେଲାଣି, କିନ୍ତୁ ବୁଥ ଭିତରେ ଭିଡ଼ ଲାଗିଛି। ଯଦିଓ ଯେଉଁଭଳି ସକାଳ ଭିଡ଼ ଥିଲା ଟିକିଏ କମିଛି, କିନ୍ତୁ ଭୋଟରମାନେ ଏବେ ମଧ୍ୟ ଆଗ୍ରହୀ ଅଛନ୍ତି ଭୋଟ ଦେବା ପାଇଁ। ବ୍ୟବସ୍ଥା କଥା ଯଦି ମୁଁ କହିବି ତାହେଲେ ସ୍କୁଲ ପରିବେଶଟି ଅତ୍ୟନ୍ତ ସବୁଜ, ଅତି ସୁନ୍ଦର ପରିବେଶ ଏବଂ ଭୋଟ ପାଇଁ ମଧ୍ୟ ଯେଉଁମାନଙ୍କ ଆରେଞ୍ଜମେଣ୍ଟ କଥା କହିବା ତାହେଲେ ଏଠାରେ ସବୁ ପ୍ରକାର ପାଣିଠାରୁ ଆରମ୍ଭ କରିକି ହ୍ୱିଲ୍ ଚେୟାର ଠାରୁ ଆରମ୍ଭ କରି ପୁରା ବୁଥରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବାହିନୀ ଯିଏ ଅଛନ୍ତି ସିଏ ଗୋଟିଏ ଗୋଟିଏ କରି ଭିତରକୁ ମେଲ୍ ଫିମେଲ୍ ଯେଉଁ ଧାଡ଼ିରେ ଯିବା କଥା ତାଙ୍କୁ ଛାଡ଼ୁଛନ୍ତି। ମୁଁ ବିଶେଷ ଭିତରକୁ ପ୍ରବେଶ ନ କରିକି ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି ଯେ ବର୍ତ୍ତମାନ 2ଟା ସମୟରେ ମଧ୍ୟ ମହିଳାମାନେ ପୁରୁଷମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏବଂ ଯଦି କହିବା ତାହେଲେ ମୋ ସାଙ୍ଗରେ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଭୋଟ ଦେଇ ସାରିଲେଣି, ସେମାନଙ୍କ ପ୍ରତିକ୍ରିୟା ଆମେ ନେବା। ଭୋଟ ଦେବା ପାଇଁ ସେମାନେ ଆସିଥିଲେ। ଭାଇନା, ଭୋଟ ଦେବାକୁ ଆପଣ କେତେବେଳେ ଆସିଥିଲେ, କେତେ ସମୟ ଲାଗିଲା ଆପଣଙ୍କର?
ମୋତେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଲା। ଘଣ୍ଟେ ଅପେକ୍ଷା କଲା ପରେ ଭୋଟ ମୁଁ ଦେଲି। ଆଉ ବର୍ତ୍ତମାନ ଠିକ୍ରେ ଭୋଟ ଦେଇକି ଆମେ ବର୍ତ୍ତମାନ ଯାଉଛୁ ଘରକୁ।
ଅଭିଜ୍ଞତା ତ ଆପଣଙ୍କର ଆଗରୁ ବି ଭୋଟର ଥିବ, ଭୋଟ ଦେବା ପାଇଁ ଅଧିକାରୁ ଅଧିକା ଲୋକ ଏଥର ଆସୁଛନ୍ତି କି ଲକ୍ଷ୍ୟ?
ନା, ଆସୁଛନ୍ତି ଅଧିକା ଲୋକ, ଯୁବପିଢ଼ି ଆସୁଛନ୍ତି। ଯୁବପିଢ଼ିଙ୍କର ଇଣ୍ଟରେଷ୍ଟ ବଢ଼ିଛି, ସେମାନେ ଭୋଟ ଦେବା ପାଇଁ ବ୍ୟସ୍ତ ହେଉଛନ୍ତି।
ଆଚ୍ଛା, ଏଇଟା ଭଲ ଲକ୍ଷଣ କି?
ନା, ଭଲ ଲକ୍ଷଣ, ଦେଶ ପାଇଁ ଭଲ।
ଆଚ୍ଛା, ଭୋଟ ଦେଲେଣି କି ଭାଇ? ଆଜ୍ଞା। ଭୋଟ ଦେବାକୁ ଆସିଥିଲେ, ଆଗ୍ରହ ଥିଲା ନା ଭାଉଜଙ୍କୁ ଧରିକି ଆସିଥିଲେ?
ଆଗ୍ରହ ତ ରହିବ ହିଁ, କାରଣ ଆମ ଦେଶରେ ଗଣତାନ୍ତ୍ରିକ ଏବଂ ଆମର ଯେଉଁ ବିଧାନସଭା ଏବଂ ଲୋକସଭା ଭୋଟ ଦେବାକୁ ତ ବାଧ୍ୟ, ମାନେ ଭାରତୀୟ ନାଗରିକ, ତେଣୁ ଆମେ ଭୋଟ ଦେବାକୁ ଆଗ୍ରହୀ। ଓକେ, ଓକେ।
ଠିକ୍ ଠାକ୍ ବ୍ୟବସ୍ଥା ଅଛି? ମ୍ୟାଡ଼ାମ, ଭୋଟ ଦେଲେ ନା?
ଆଜ୍ଞା।
ଠିକ୍ ଠାକ୍ ବ୍ୟବସ୍ଥା ରହିଲା?
ଅଛି।
ଇଚ୍ଛା ଥିଲା ନା ଭାଇ?
ନା, ଇଚ୍ଛା ଅଛି।
ଆଜ୍ଞା। ଯୁବ ଭୋଟର ଦେଇ ସାରିଲଣି ନା ଅପେକ୍ଷା କରିଛନ୍ତି?
ନା, ଦେଇ ସାରିଲେଣି।
ଆଚ୍ଛା, କେମିତି କ'ଣ ପରିବେଶ ଏଠି?
ନା, ବହୁତ ଭଲ ପରିବେଶ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି ଭୋଟ। ଆଉ ସମସ୍ତେ ବି ମା ଭଉଣୀମାନେ ଆସିକି ସବୁ ଶାନ୍ତି ଶୃଙ୍ଖଳାରେ ବି ଦେଇକି ଯାଇପାରୁଛନ୍ତି, କିଛି ଏଠି ପ୍ରୋବ୍ଲେମ୍ କିଛି ନାହିଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଭାଉଜ ଭୋଟ ଦେଲେ ନା ନାହିଁ?
ହଁ।
ଭୋଟ ଆପଣ କିଏ ପଠେଇଛନ୍ତି ନା ମନ କରିକି ଯେ ମୁଁ ଭୋଟ ଦେବି, ମୋର ଅଧିକାର ଆସିଛନ୍ତି?
ମୋର ଅଧିକାର ଆସିଛି, ଭୋଟ ଦେଇତେ ଆସିଛି।
କେତେ ସମୟ ଲାଗିଲା?
ବେଶୀ ନାହିଁ।
ବେଶୀ ସମୟ ନାହିଁ। ଖୁସି ଲାଗୁଛି ଭୋଟ ଦେଲୁ ଏଥର?
ହଁ।
କାହିଁକିନା 5 ବର୍ଷରେ ଥରେ।
ଖୁସି।
ନିଶ୍ଚିତ ଭାବରେ ପରିବାରର ପାଇଁ ଦାୟିତ୍ୱ ସାରିକି ମହିଳାମାନେ ରୋଷେଇବାସ ସାରିକି ବର୍ତ୍ତମାନ ଖରାବେଳ ସମୟରେ ଆସୁଛନ୍ତି। ଗାୟତ୍ରୀ, ଭଣ୍ଡାରୀ ପୋଖରୀର ସ୍ଥିତି ମୁଁ ଯଦି କହିବି, ବାଟ ସାରା ଆମେ ଧୀରେ ଧୀରେ ବିଭିନ୍ନ ବୁଥ୍ ଦେଖିକି ଆସୁଥିଲୁ। ଯେମିତି ଆପଣ କହୁଥିଲେ ଏଇ ଯେଉଁ ପର୍ଯ୍ୟାୟରେ ଯେଉଁ 6ଟି ଯାକ ନିର୍ବାଚନ ମଣ୍ଡଳୀ ଲୋକସଭା
ରହିଛି, କିନ୍ତୁ ସେ ଭିଜୁଆଲ୍ସ ମୋତେ ମନେ ପଡ଼ିଯାଉଛି ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଆଉ ନିରଞ୍ଜନ ପଟ୍ଟନାୟକ ସେଇ ସମୟରେ ସେ ପ୍ରଚାର କରୁଥିଲେ, ତାକୁ ନେଇ ମଧ୍ୟ ଆକ୍ସନ ହେବା କଥା ଉଠିଥିଲା।